ବହୁତ ଗୁଡ଼ାଏ ଲେମ୍ବୁ ସବୁ ଫଳିକି କ'ଣ ହଉଥିଲା? ତଳେ ପଡ଼ିଯାଉଥିଲା। ତମେ ଦେଖିଛ, ବାରିପଟେ ଯାହାର ଯାହାର ଲେମ୍ବୁ ଗଛ ଥିବ, ବେଶୀ ବେଶୀ ଲେମ୍ବୁ ହଉଛି ନା ନାଇଁ? କାହାର କାହାର ବାରିପଟେ ଲେମ୍ବୁ ଗଛ ଅଛି? ତମର ଅଛି ଜ୍ୟୋତି? ସତରେ ଅଛି ବାରିପଟେ ଲେମ୍ବୁ? ପୁରା ଗୋଟେ ଗୋଟେ ଗଛରେ କ'ଣ ହେଇଥିବ? କେତେ କେତେ ଲେମ୍ବୁ ଆସୁଥିବ। ସେମିତି ତପନ ଅଜାଙ୍କର ବାରିପଟେ ଗଛରେ ମଧ୍ୟ କ'ଣ ହେଇଛି? ବହୁତ ଗୁଡ଼ାଏ ଲେମ୍ବୁ ଆସିଛି। ଆଉ ସେ ଲେମ୍ବୁ ଗୁଡ଼ାକ କ'ଣ ହଉଛି ପିଲାମାନେ? ଝଡ଼ିକି ସବୁ ପଡ଼ିଯାଉଛି। ତଳେ ପଡ଼ିଯିବା ଯୋଗୁଁ ନଷ୍ଟ ହଉଛି ନା ନାଇଁ? ସେଥିପାଇଁ ବୋଲି ଇଏ ଯାଇକି ଖୁସିରେ କ'ଣ କଲେ? ଲେମ୍ବୁ ତୋଳିକି ଆଣିଲେ। ଆଉ ସେ ଲେମ୍ବୁ ତୋଳିକି ଆଣି ଯେତେବେଳେ ଗଣିଲେ, ଦେଖିଲେ 23ଟି ଲେମ୍ବୁ ଆଣିଛନ୍ତି। କେତେଟା ଲେମ୍ବୁ? 23। 23 କେତେରେ କେତେରେ? Very good. 2ରେ 3। ସେ 23ଟା ଲେମ୍ବୁ ଆଣିଛନ୍ତି। କହିଲେ, ମୁଁ ଯଦି ଏମିତି 23ଟା ଲେମ୍ବୁ ଆଣିଲି, ଏ ଲେମ୍ବୁକୁ ନ ରଖି ମୁଁ ଯାଉଛି ବଜାରରେ। ଆଉ ତ ଯାଇ ସିଏ କଣ କଲେ? ଆଉ ଯଦି ତଳେ ପଡ଼ିଛି ଆଉ ଯଦି ଥିଲା ଲେମ୍ବୁ ଆଣିଲେ, ଦେଖିଲେ ଯେ ଆହୁରି 16ଟି ଲେମ୍ବୁ ଅଛି। ତ ଏ 23ଟି ଆଉ 16 ଦୁଇଟି ଯାକ ଲେମ୍ବୁ ମିଶେଇଲେ ଆଉ ବଜାରକୁ ବିକିବା ପାଇଁ ଗଲେ। ବଜାରରେ ଲେମ୍ବୁ ବିକ୍ରି ହଉଛି ନା ନାଇଁ? ସବୁ ଏମିତି ଧରିକି ବସିଥିବେ ଲେମ୍ବୁ, ଚାରିଟା ପାଞ୍ଚଟା ଲେଖେ 10 ଟଙ୍କା କରିକି, 20 ଟଙ୍କା କରିକି ଧରି ବସୁଛନ୍ତି। ଦେଖିଛ ନା ନାଇଁ ରେ? କିଏ ବି ଦେଖିନ? ଦେଖିଛ। ତ ଏମିତି ଲେମ୍ବୁ ଧରି ବସିଥାଉଛନ୍ତି। ଇଏ ଅଜା କଣ କଲେ? ନେଇଗଲେ ଲେମ୍ବୁ ସେତିକି ବିକିଲେ। ଆଉ ସେ ଲେମ୍ବୁ ବିକି ଦେଇକି ସେ ଲାଭବାନ ହେଲେ, ପଇସା ମିଳିଲା ତାକୁ। ତାପରେ ସେ କଣ ହେଲା? ତାଙ୍କ ବିଚାର, ତାଙ୍କ ମନଟା ବଦଳିଗଲା ଯେ ବାহ, ବଢିଆ ତ, ଆମର ବାରିପଟେ ଲେମ୍ବୁ ଗଛ ଥାଇକି ମୁଁ ଲେମ୍ବୁ ବିକିଲି ବୋଲି ମୋର ଏତିକି ପଇସା ହେଲା। ଆଜିଠୁ ମୁଁ କଣ କରିବି? ବାରିପଟେ ସାରୁ, ବାଇଗଣ, କଦଳୀ, ଆଳୁ, ଯେତିକି ପନିପରିବା ଅଛି ତାକୁ ମଧ୍ୟ ଲଗେଇବି। ଆଉ ସବୁ ଯାକ ନେଇକି କଣ କରିବି? ହାଟରେ ବିକିବି। ବଜାର ହାଟରେ ବିକିକି ପୁଣି ମୁଁ କଣ କରିବି? ସବୁ ପଇସା ଆଣିବି। ଏମିତି ଭାବିଲେ। ଆଚ୍ଛା, ତ ଏବେ ମୁଁ ଗପ କହିଲି, ଏବେ କିଛି ପ୍ରଶ୍ନ ପଚାରିବି। ଅଜାଙ୍କ ବାରିପଟେ କଣ ଥିଲା? ଲେମ୍ବୁ ଗଛଟେ ସେ ପ୍ରଥମେ କେତୋଟି ଲେମ୍ବୁ ଆଣିଲେ?
ଥିଲା। 23।
ତାପରେ କେତୋଟି ଲେମ୍ବୁ ଆଣିଲେ?
16ଟି।
ସେ ଲେମ୍ବୁ ତକ ନେଇକି କଣ କଲେ? ବଜାରରେ ବିକ୍ରି କରିଦେଲେ।
ବିକ୍ରି କଲେ।
ତାପରେ ତାଙ୍କ ମନ ବଦଳିଗଲା, କଣ କରିବେ ବୋଲି ଭାବିଲେ? ସବୁ ପନିପରିବାକୁ ବାରିପଟେ ଲଗାଇବେ। ଆଚ୍ଛା, 23 ଆଉ 16 କେତେରେ? 23 ମତେ ମିଶେଇକି କହିଲ, 23 ଆଉ 16 କେତେ? ଲେଖିଲ ଫାଷ୍ଟ 23 ଆଉ 16। ସମସ୍ତେ ଲେଖ, 23 16। ଏଟା କରିବ ଦ୍ୱିତୀୟ ଶ୍ରେଣୀ। ଯୋଉ ଘରଟା ହଳଦିଆ ହେଇଛି ଦେଖ, ହଳଦିଆ ରଙ୍ଗର ଶୂନ୍ୟ ସ୍ଥାନ ପୂରଣ କର। ବୁଝିଲା? ଏଇଟା ବସିକି କର। ଗପଟିକୁ ମନ ଦେଇକି ଶୁଣିବ। ଆଚ୍ଛା, ରାମ ବାବୁ ଥିଲେ। ରାମ ବାବୁଙ୍କ ତିନୋଟି ଛୁଆ। କେତୋଟି ଛୁଆ ଥିଲେ?
ତିନୋଟି।
ତିନୋଟି ଛୁଆ ତାଙ୍କର ଦୁଇଟି ଝିଅ ଆଉ ଗୋଟିଏ ପୁଅ।
ଥିଲେ। ପୁଅ।
ଦୁଇଟି ଗୋଟିଏ ପୁଅ।
ଝିଅ, ଗୋଟିଏ ପୁଅ। ପୁଅ।
ଝିଅ ଦିଟା ନାଁ ହଉଛି ରୀତା ଆଉ ସୁମିତା। ରୀତା ସୁମିତା ଏମିତି ଯୋଡ଼ିକି ସେଥିପାଇଁ କହୁଛି ତ? ହଁ, କଣ? ରୀତା ଆଉ ସୁମିତା।
ସୁମିତା।
ଝିଅ ଦିଟା ହଉଛନ୍ତି ରୀତାକୁ ସୁମିତା। ଆଉ ପୁଅ ନାଁ ହଉଛି ଆଲୋକ। ପୁଅ ନାଁ କଣ?
ଆଲୋକ।
ଆଲୋକ। ତ ରୀତା ସୁମିତା ଯୋଉ ଥିଲେ ଝିଅ ଦିଟା, ସେମାନେ କୋଉ ଶ୍ରେଣୀରେ ପଢୁଥିଲେ? ପ୍ରଥମ। କେତେ ପଢୁଥିଲେ?
ପ୍ରଥମ।
ଆଉ ପୁଅ ଆଲୋକ ପଢୁଥିଲା ଦ୍ୱିତୀୟ। ଆଲୋକ କେତେ ପଢୁଥିଲା?
ଦ୍ୱିତୀୟ।
ଦ୍ୱିତୀୟ। ଆଲୋକର ଶ୍ରେଣୀ ହଉଛି ଦ୍ୱିତୀୟ।
ଦ୍ୱିତୀୟ।
ଆଉ ଝିଅ ଦିଟାର ଶ୍ରେଣୀ ହଉଛି ମନେ ହେଲା?
ପ୍ରଥମ।
ତ ବାପା କଣ କଲେ? ଏମାନେ ଗଣେଶ ପୂଜା ପାଇଁ ବୋଲି ଭୋଗ ଆଉ ଫୁଲ ହାର ସବୁ ସ୍କୁଲକୁ, ବିଦ୍ୟାଳୟକୁ ନେଇଯିବି ବୋଲି କହିଲେ। ତ ବାପା କଣ କଲେ? ମୁଁ ଯାଉଛି, ମୁଁ ବଜାରରୁ ତମ ପାଇଁ ନଡ଼ିଆ, କଦଳୀ, ଭୋଗ ଯାହା ସବୁ ଦରକାର ସେଗୁଡ଼ା ସବୁ ନେଇକି ଆସିବି କହିକି ବଜାର ନେଇକି ଆସିଲେ। ତାପରେ କହିଲେ, ତମେ ଯାଅ, ଆମ ବାଡ଼ିରୁ ଗେଣ୍ଡୁ ଫୁଲ, ତମର ଯାହା ଯାହା ଫୁଲ ଅଛି ସବୁ କଣ କରିବ? ନେଇକି ଆସିବ। ମୁଁ ତମ ପାଇଁ ଫୁଲ ହାର କରିଦେବି, ତମେ ବିଦ୍ୟାଳୟକୁ ନେଇକି ଯିବ। ତମେ ସବୁ ଗଣେଶ ପୂଜା ହେଲେ ଫୁଲ ଧରି ଆସୁନ ନାହିଁ ସ୍କୁଲକୁ? ଆସୁନ ନାହିଁ? ଧୂପ ଆଣୁଛ, ଫୁଲ ଆଣୁଛ, ଭୋଗ ଆଣୁଛ। ସେମିତି ତାଙ୍କ ବାପା କଣ କହିଲେ? ତମେ ଯାଅ, ଫୁଲ ତୋଳିକି ଆଣ, ମୁଁ ତମ ପାଇଁ ଫୁଲର ହାର ବନେଇକି ଦେବି। ସେମାନେ ଗଲେ। ରୀତା ଆଉ ସୁମିତା କଣ କଲେ? ରୀତା ଆଣିଲା 9ଟି ଫୁଲ।
ଆଣିଲା କେତେ ଫୁଲ? ସୁନିତା ଆଣିଲା 9ଟି ଫୁଲ। ସୁନିତା ଆଣିଲା କେତେ ଫୁଲ? 9ଟି। ଆଲୋକ ଆଣିଲା 20ଟି ଫୁଲ। ଦେଖି ଦେଖି ଆଲୋକ କେତେ ଫୁଲ ଆଣିଲା? 20ଟା ଫୁଲ ଆଣିଲା। ହେଲେ ଆଲୋକ ଯେତେବେଳେ 20ଟି ଫୁଲ ଆଣିଲା, ବାପା କଣ କଲେ? ତା 20ଟି ଯାକ ଫୁଲ ନେଇକି ଗୋଟେ ହାର ବନେଇଦେଲେ। ସୁନ୍ଦର ଫୁଲ ହାର କରିଦେଲେ। କିନ୍ତୁ ଏଇ ଯୋଉ ରୀତାର 9ଟା ଆଉ ଏଇ 9 9 ଦିଟାକୁ ମିଶେଇକି ଗୋଟେ ହାର କଲେ। ଆମେ ଦେଖିବା ଆଉ ଟିକେ ପରେ କେମିତି ସେ 9ଟା ଆଉ 9ଟା ମିଶେଇକି ହାର କଲେ ଆଉ ୟାର 20ଟା କେମିତି ହାର କଲେ। ଏମିତି କରି ତାଙ୍କୁ କଣ କଲେ? ସ୍କୁଲକୁ ଦେଲେ, ସେମାନେ ଧରିକି ଗଲେ। ଆଚ୍ଛା, ଏବେ କିଛି ପ୍ରଶ୍ନର ଉତ୍ତର ଦେବ। କଣ? ରାମ ବାବୁଙ୍କ କେତୋଟି ଛୁଆ ଥିଲେ?
ତିନୋଟି।
ତାଙ୍କର କେତୋଟି ଛୁଆ ପ୍ରଥମ ଶ୍ରେଣୀରେ ପଢୁଥିଲେ? କେତେ ଜଣ ହେଲେ? ରୀତା ଆଉ ସୁନିତା। କେତେ ଜଣ ହେଲେ? ଦୁଇ ଜଣ। କେତୋଟି ଛୁଆ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲେ? ଗୋଟିଏ। ତା ନାଁ ହଉଛି ଆଲୋକ।
ଆଲୋକ।
ଆଚ୍ଛା, ଆଲୋକ କେତେଟା ଫୁଲ ଆଣିଲା?
20ଟି।
ରୀତା କେତେ ଫୁଲ ଆଣିଲା?
9ଟି।
ସୁନିତା କେତେ ଫୁଲ ଆଣିଲା?
9ଟି।
ରୀତା ଆଉ ସୁନିତାର ଫୁଲ ସଂଖ୍ୟା ମିଶେଇବା ଯଦି ଆମେ ଗଣିବା, କେତେ ହଉଛି? 9 ଆଉ 9 ମିଶି କେତେ ହଉଛି? 18। ସେ ଫୁଲ ହାର ଟିକେ ବନେଇବା କେମିତି ହଉଛି, ବୁଝିଲ ନା ନାଇଁ? ତ ୟା ଫୁଲ, ରୀତାର ଆଉ ସୁନିତା ମିଶେଇକି ହେଲା 18। ବଢିଆ। ଏବେ ମୁଁ ତମକୁ ଏମିତି ମିଶେଇବା ଜାଗା ଗୋଟେ ବଢିଆ ସୁନ୍ଦର ଗୋଟେ କଣ ଦେବି? ଖେଳ ଦେବି। ତମେ ଖେଳ ଥ୍ରୋରେ ତାକୁ ମିଶେଇକି ମତେ ଦବ। ବୁଝା ପଡ଼ିଲା? ଦଳ ହେଇଯିବ। କୋଉ ଦଳ ଆଗ କହି ଦେଖୁଛି, ବୁଝିଲା ନା? କହିପାରିବ? 4, 8, 12, 16। କେତେ କେତେ କହିଲି?
4, 8, 12,
ଏଇ ଚାରିଟା ସଂଖ୍ୟାକୁ କଣ କରିବ? ଏଇ ଯୋଉ ଶୂନ୍ୟ ସ୍ଥାନ ଦେଖୁଛ, ଏଇ ଚାରିଟା ଭିତରେ ଏମିତି ସଜେଇବ ଯେମିତି ସେ କଣ ହବ, ତାର ତିନିଟା ତିନିଟା ସଂଖ୍ୟା ତମେ ଯୁଆଡେ ମିଶେଇଲେ ସିଏ 30 ହଉଥିବ। ମନେକର ତମେ ଏଠି 4 ପକେଇଲ, ଏଠି 12 ପକେଇଲ, ଏଇ ତିନିଟା ଯଦି ମୁଁ ମିଶେଇବି, ସିଏ କେତେ ହଉଥିବାକୁ ପଡିବ? 30। ଏଇଠି 4 ପକେଇଲ, ଏଠି 8 ପକେଇଲ, ଏଇ ତିନିଟା ମିଶେଇଲେ ସିଏ 30 ହଉଥିବାକୁ ପଡିବ। ଏମିତି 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 ପକେଇବ, କଣ ପକେଇବ, ତିନିଟା ମିଶେଇଲେ କେତେ ହେଇଯିବ? 30। ଚାରିଟା ସଂଖ୍ୟା ଦେଖ, 4, 8, 12, ଚାରିଟା ସଂଖ୍ୟା ନିଅ, ନିଅ, ଯିଏ ଆଗ କରିବ ଦେଖିବ। ଏଇଟା ନମ୍ବର। ହେଇଗଲା, ଏଇଟା ଠିକ ହେଇଗଲା। କାର ଏଟା କାର ରେ? ଛିଡ଼ା ହୁଅ, ଟିକେ ଛିଡ଼ା ହୁଅ। ଜାଗା ବଦଳେଇଲି। ଏଇଠି କେତେ ଲେଖିଲ? ଦେଇଥିଲି କେତେ? ଆଉ କେତେ ଲେଖିଲ?
16।
ଆଚ୍ଛା, ଏବେ ମିଶେଇବା। ଠିକ ଅଛି ନା ନାଇଁ ଚେକ୍ କରିବା। 12 2।
12 2 14।
14। 14ରେ 16 ମିଶେଇଲ, ଜଲ୍ଦି ଜଲ୍ଦି ପାଟିରେ ପାଟିରେ।
30।
ମିଶେଇ ଦେଇଛ? 14 16 କେତେ ହଉଛି?
30।
30। 14 10, 14 10?
24।
24। 24ରେ 6 ମିଶେଇଲ?
30।
18 4?
22।
22 8?
30।
ପୁଣି କଣ କରିବା ଆମେ? କ୍ରସ୍ କ୍ରସ୍ ମିଶେଇବା କହିଥିଲି କଣକୁ କଣ?
ଦିଦି, ଟିକେ ଦେଇଥିବ ସନମ ଦଳ ଦେଇଛି।
ଆଇଡିଆ ସନମ ଦଳ ଦେଇଛି। ହଉ, ସନମ ଦଳ ପାଇଁ ପଚାର। 12 10 22, 22 8?
30।
30। 10 ଆଉ 16 ମିଶେଇଲେ 26। 26 4, ଚାରିଆଡ଼େ ମିଶେଇଲେ କେତେ ହଉଛି? ତାପରେ ଠିକ ହେଇଗଲା। ତାପରେ ଏଠି ଦେଖିବା। ଏ ସବୁ ଗୁଡ଼ାକ ମୁଁ ପକେଇଦେବି। ତମ କାମ ହେଲା ତମେ ଏଇ ସବୁ ଯାକ ଗୋଟିଏ କରି ଗଣିବ, ତା ସହିତ ଯୋଉଟା ମିଶିବ ତାକୁ ଆଣିକି ଯୋଡ଼ିବ। ବୁଝିଲ ନା? ଏଠି ସଂଖ୍ୟା ଯାକ ସବୁ ଏପଟେ ପକେଇ ଦେଇଛି, ଚିତ୍ର ଯାକ ସବୁ ଏପଟେ ପକେଇ ଦେଇଛି। ତମେ କଣ କରିବ? ଚିତ୍ର ପ୍ରଥମେ ଗଣିବ, ତାପରେ ତାକୁ ଯୋଉ ସଂଖ୍ୟାଟା ମ୍ୟାଚ୍ ହଉଛି ତାକୁ ଆଣିକି ଯୋଡ଼ିବ। ସବୁ ଗୋଟେ ଗୋଟେ ଚିତ୍ର ଧର ଆଉ ସମସ୍ତେ ଗଣିକି ଆକୁ ଚିତ୍ର ଦିଅ, ତାକୁ ଦିଅ। ହଁ, ଚିତ୍ର ଦିଅ। ହେଲା, ଶୀଘ୍ର ଷ୍ଟାର୍ଟ ଗଣ ଏଥର। ଗଣ, ଏଇ ଆୟୁଷ, ଆୟୁଷ ଗଣ। ଯୋଡ଼ିଲୁ, ଯୋଡ଼ିଲେ ହଉଛି କି ମିଶେଇଲେ? ଏଇଠି ସିଏ କଲା ଦେଖ, ଏଇଠିକି ଏଇଠିକି ଦେଖିଲୁ, ଦେଖିଲୁ। ହଁ, ଭେରି ଗୁଡ୍। ଗଣିଛୁ ନା? କାଇଁ ଆଉ ଟିକେ ଗଣିବ ସବୁ ଦେଖେଇଲ। କାଇଁ 12 ତ ମ୍ୟାଚ୍ ହେଲାନି, କେମିତି ଯୋଡ଼ିଲ?
ହଁ, ହେଲା। କାହିଁ ତମର 15 କାହିଁ ଗଣିଲୁ?